ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଶିମ୍ବ ଭଜା ଦେଖିବା। ଆମେ ସୋରିଷ ବଟା ଦେଇକିନା ଶିମ୍ବ ଭଜାକୁ କରିବା, ରାନ୍ଧିବା। ଏହିପରି ଦେଖ, ଏହିପରି ବଡ଼ ବଡ଼ ଲମ୍ବା ଲମ୍ବା ନେବେ, ତାକେ ଦୁଇ ମଝିରୁ ଦୁଇ ଗଡ଼ କରିକିନା କାଟିଦେବେ। ଦେଖନ୍ତୁ, ଆମେ କିଛି ପାଣି ଦେଇଛେ, ପାଣିରେ ଆମେ ଶିମ୍ବକୁ ପକାଇ ଦେଇଛେ। ଏବେ କିଛି ଲୁଣ ପକାଇଦେବା। ଆମେ ସିଝେଇଲା ବେଳକୁ ଲୁଣ ଦେଇଦେବା। ଲୁଣଟା ସବୁଆଡ଼େ ଦେଇଯିବା। ଏବେ ଦେଖନ୍ତୁ, ଆମର ଶିମ୍ବ ସିଝିଗଲାଣି, ଆମେ ଆଉ ତଳକୁ କାଢ଼ି ଦେଇଛୁ। ଏବେ ଆଉ ଗୋଟେ କଡ଼େଇ ବସେଇଛୁ। ଏ କଡ଼େଇରେ କିଛି ତେଲ ଦେଇଦେବା। ଏବେ ଦେଖନ୍ତୁ, କିଛି ସୋରିଷ ଆଉ କିଛି କଞ୍ଚା ଲଙ୍କା ଆମେ ପକାଇଦେବା। ଏବେ କିଛି କାଟିକିନା ପିଆଜ ପକାଇଦେବା, କିଛି ହଳଦୀ ପକାଇଦେବା। ଆମେ ଶିମ୍ବକୁ ସିଝେଇକିନା ରଖିଥିଲେ, ଦେଖ, ଏମିତି ଛାଣିକିନା ଦେବେ, ଯେଉଁ ପାଣିଟା ପଡ଼ବା କାଢ଼ିଦେବେ। ଆମେ ବାଟିକିନା ରଖିଛେ ସୋରିଷ, ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଅଦା ସବୁକୁ ଦେଇକିନା ଆମେ ଗୋଟେ ପେଷ୍ଟ ଭଲ ଭାବରେ କରିଛେ। ଏବେ ଆମେ ତା ଉପରେ ପକାଇଦେବା। ଆମେ ସୋରିଷ ବଟା ପେଷ୍ଟ ପକାଇଦେବା। ସୋରିଷକୁ ଭାଜିଲେ ପିତା ଲାଗେ, ସେଇପାଇଁ ଆମେ ଏହିପରି କରିକିନା ଦେଉଛେ। କିଛି କଲର୍ ପାଉଡ଼ର ଦେଇଦେବା, କିଛି ଧନିଆ ପାଉଡ଼ର ଦେଇଦେବା ଉପରେ। ଭଲ ଭାବରେ ଆମେ ଗୋଳେଇ ଦେବା। ଏଇ ଶିମ୍ବକୁ ଆପଣମାନେ ସୋରିଷ ବଟା ଦେଇକିନା, ଝୋଳ, ଟମାଟୋ, ଆଳୁ, ବାଇଗଣ, ସାରୁ ଦେଇକିନା ବି ରାନ୍ଧୁଛନ୍ତି। ୟାକୁ ପିଠଉ ଦେଇକିନା ବି ତାୱାରେ ଭାଜି ପାରିବେ, ଏହିପରି କରିକିନା ଖାଇପାରିବେ, ସନ୍ତୁଳା କରିକିନା ଖାଇପାରିବେ। ଏଇ ଶିମ୍ବକୁ ଯେକୌଣସି ପ୍ରକାରେ ଆପଣମାନେ ଚାହିଁଲେ ପିଠା କରିକିନା ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖ ଇଏ ହେଇଛି, ମାନେ ଲଟପଟ ହେଇଯାଇଛି। ଏଇଟା ପୁରା ଭାଜିଦେବେ, କାହିଁକିନା ଏ ପାଣିଟା ଯେଉଁ ସଁସ ହେଉଛି, ସେ ପାଣିଟା ପୁରା ମରିଯିବା ଆଉ ଭଲ ଲାଗିବ। ନହେଲେ ଏମିତି ହେଲେ ବାସ୍ନା ହେବା, ଭଲ ଲାଗିବାନି। ଆପଣମାନଙ୍କୁ ମୁଁ ଥରେ ପିଠା କରିକିନା, ଶିମ୍ବରେ ପିଠା କରିକିନା ବି ଦେଖେଇବି। ଦେଖନ୍ତୁ, କାଟିକିନା ରଖିକି ଆମେ ଧନିଆ ପତ୍ର ପକାଇଦେବା ଏବେ। ଦେଖନ୍ତୁ, କେତେ ସୁନ୍ଦର ଭଜାଟା ହେଇଗଲାଣି। ଏ ଭଜାକୁ ପଖାଳ ସାଙ୍ଗେ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏପରି ଲାଲ ଲାଲ କରିକିନା ଭାଜିବେ, ନହେଲେ ସୋରିଷଟା ପିତା ଲାଗବା ଯଦି ଟିକେ ଭାଜି ନ ହେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶିମ୍ବ ଭଜା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ପାଖରେ ଥିବା ବେଲ୍।